ଟିକେ ଭିତରକୁ ଯାଇ ଦେଖିବା। କିନ୍ତୁ ଏ ମିଟର ତ ଜଳୁଛି ଭାଇ।
ହୁଁ, ଏଇଟା ଏବେ ନଉଛି।
ଏଇଟା ପୁରା ଭୟଙ୍କର ଜଳୁଛି।
ଆମେ ଯିବୁନି, ସମସ୍ତେ ଗଲେ ସବୁ ପ୍ରୋବ୍ଲେମ ହବ।
ହଁ।
ପୁରୁଣା ଘର ନା, ସମସ୍ତେ ଯଦି ନଦୀ ହେଲେ ଭାଙ୍ଗି ଭୁଙ୍ଗି ଯିବ ପୁଣି।
ତପନ, ଦେଖ
ଏ ଭାଇ।
ଏ ଭାଇ ତପନ, ଦେଖ।
ଏ ଭାଇ।
ଏ ଭାଇ।
ଏ ଭାଇ।
ଏଇଟା ଆପଣଙ୍କୁ କଣ ଲାଗୁଛି? ଆପଣଙ୍କୁ ଲାଗୁଛି ଏଇଟା କୂଅ ବୋଲି? ଇଏ କୂଅ ନୁହଁ।
ଆରେ ଏଠି
ଏଠି କଣ ହେଇଛି ମୁଁ ଆଗୁଆ କହିଦଉଛି, ଶୁଣ ପରିଷ୍କାର। ସବୁ ବର୍ଷ ଏଠି ଗୋଟେ ସ୍ତ୍ରୀ ଲୋକକୁ ମୁଣ୍ଡ ନେଇଯାଏ। ତ ଲୋକମାନେ ଜାଣିଲେ କେମିତି ଏଠି ସବୁବେଳେ ସ୍ତ୍ରୀ ଲୋକ ଗୋଟେ ନା ମରେ ବୋଲି? ସବୁ ବର୍ଷ ଲାଷ୍ଟ ଇୟର ଗୋଟେ ଲୁଗା ମିଳିଲା ଏଠୁ ନା। ଲୁଗା ମିଳି ସାରିଲା ପରେ ଭାଇମାନେ ଯେମିତି କହିଲେ ଆମକୁ କି ଏଠି ଏଭ୍ରି ଇୟର ଯାଆନ୍ତି, କାହିଁକିନା ଏଠି ପାଣି ଫାଣି ନେବା ପାଇଁ ଆସନ୍ତି। ଆଉ ଇଭିନିଂ ହେବା ପରେ ଏଠି କିଏ ଆସନ୍ତିନି because of this. ଏଇଠି ଏ ରାସ୍ତାଟା ଏମିତି ଯାଇଛି, କୁଆଡ଼େ ଯାଇଛି I don't know. କିନ୍ତୁ ଏଇ ଜାଗାରେ ଠିକ୍ ସନ୍ଧ୍ୟା 6ଟା ପରେ କେହି ବି ଆସନ୍ତିନି। କାହିଁକି ନା मौत का कुआं बोलता है। ଓକେ, ତ ଦେଖ, ତା ଭିତରେ ଗୋଟେ ଘର ଟାଇପର ବି ହେଇଛି। ଓକେ।
ପ୍ରେମ ଭାଇ, ତାହେଲେ ଏତେ ଲୋକ ଯାଅନା ସେଠୁ। ଏରେ ତଳେ କିଛି ନାହିଁ ବା, ପଥର ଗୁଡାକ।
ମାନେ ସବୁଠୁ ଆଶ୍ଚର୍ଯ୍ୟ କଥା ଏଇଟା କି ଯାଉଛୁ ସେ ଲାଷ୍ଟ କୁଆଡେ? ଯଦି ଗୋଟେ ଲାଷ୍ଟଟା ବୁଡୁଛି ଏଠି ଏ ପାଣିରେ, ଦେଖୁନ, ଯଦି ପାଣି ଏଇଟା କୁଆଡେ ମାନେ ମିନିମମ୍ 100 ଫୁଟ ଭିତର।
ହଁ, ତ ପାଣି କଳା ପାଣି ଦେଖା।
100 ଫୁଟ ଭଳିଆ ତଳକୁ।
ଯିଏ ଯାଉଛି ଆଉ ଯିଏ ଯାଉଛି ତଳକୁ ଆଉ ଆସୁନି।
ଯିଏ ତଳକୁ ଯାଉଛି ମାନେ ଯୋଉ ସ୍ତ୍ରୀ ଲୋକ ମରିଛନ୍ତି, ବୁଢୀ ଗୋଟେ ଦିଟା ମରିଛନ୍ତି, ତାଙ୍କ ବଡି ମିଳେନି। ସେଇଟା problem।
ବଡି ସେଇ କଥା କହୁଛି।
ତା ଭିତରେ ତମେ ତ ବଡି ମିଳିଲେନି ବୋଲେ ତମେ କିଏ ବାଘ ଫାଘ ଜନ୍ତୁ ଫନ୍ତୁ ଆସୁଥିବ, କିଏ ନେଇ ପଳଉଥିବେ, ଖାଇ ଦଉଥିବେ, କଣ କରୁଥିବେ, ମିଳୁନଥିବ କାହିଁକି?
ଆରେ ନା, ସେ ଲୋକ କହୁଥିଲେ ଏଠି ଗୁଣି ଗାରେଡ଼ି ବି କରନ୍ତି।
ତମେ ଧୀରେ କାହିଁ କହୁଛ ବାଳା? ଏଠି କଣ ଶୁଣିଦେବେ? ଓଡିଆ ଲୋକ ଠିଆ ହେଇଛନ୍ତି। ଗୁଣି ଗାଣି ଭୟଙ୍କର ହୁଏ।
ତମେ କାହିଁ ଧୀରେ କହୁଛ? ଏଠି କଣ ଲୋକ ଶୁଣି ଦଉଛନ୍ତି?
ହଁ।
ଗୁଣି ଗାରେଡ଼ି ଏଠି ବହୁତ।
ସିରିୟସଲି ମୁଁ କହୁଛି, ଏ ଜାଗାରେ ରାତିରେ ରହିବା ଅସମ୍ଭବ।
ଏଠିକି ଆଜି କରିବାନି, ଆଉ ଆଜି ଆସିବାନି।
କାହିଁକି ଅସମ୍ଭବ? କାହିଁକିନା ପାଣିର ଆଭାସ ବହୁତ ହୁଏ। ଆର୍ କେ ଆର୍ ଭାଇ, ଆମର ଯୋଉ ହିଷ୍ଟ୍ରି, ଆର୍ କେ ଆର୍ ହିଷ୍ଟ୍ରି, ତ ସିଏ ଅଲରେଡି ବନେଇ ଦେଇଛନ୍ତି ଏଠି।
ତମେ ଯାହା କରୁଛ କର, ମୋର କିଛି କହିବାର ନାହିଁ। ଗତକାଲି କଥାକୁ ସବୁ ମନେ ରଖି ଏଇସବୁ ଜିନିଷ କରୁଛ।
ଗତକାଲି ମଶାଣିରେ ଆମେ ଯୋଉ ଲାଷ୍ଟ ଟାଇମ୍ ମଶାଣିରେ କରିଥିଲୁ ଗାଇଜ୍, ସିରିୟସଲି ଯାହା ତ ହେଲା ଆପଣ ଦେଖିଛନ୍ତି, ମୁଁ ସେ ଟପିକ୍ ଆଉ ଆଲୋଚନା କରିବାକୁ ଚାହୁଁନି। ଓକେ, ସେ ତ ଯାହା ଥିଲା ଥିଲା, କିନ୍ତୁ ୟା କଥା ମତେ ଟିକେ ଅଜୀବ ଲାଗୁଛି। କାହିଁକି ନା ସେପଟକୁ ଯାଇକି ମୁଁ ଦେଖୁଛି ଆ ତଳେ ଗୋଟେ ଘର ବି ଅଛି। ଏ ଘର କାହିଁ ଅଛି ମୁଁ ଆଁ?
ପଡିଛି ଦେଖିଛୁ? ପଇସା ଦେଖେଇବି କଣ ପଡିଛି।
ଦେଖୁଛି ଏପଟକୁ।
ଚାଲ ସେ କଣ ବା?
ରାମ ଭାଇ, ଗିଫ୍ଟ।
ଦେଖି ଭାଇ, ଏଇଟା ଦେଖିକି ଏଇଟା ଆଉ ଆଗକୁ ଯାଆନ୍ତୁନି।
ୟା ଭିତରେ ଗୋଟେ ଗାଇଜ ଘର। ଓକେ, ହଁ, ଏ ଘର କାହିଁ ହେଇଛି ମୁଁ ଜାଣିନି। ତମକୁ କଣ ଲାଗୁଛି ଘର କାହିଁ ହେଇଥିବ ପ୍ରେମ ଭାଇ?
ଘରଟା ବୁଡି ଅଛି।
ହଁ।
ସେଟା ସ୍ଲାବଟା କିଛି ନାହିଁ ସେଠି।
ସ୍ଲାବଟା କିଛି ନାହିଁ, କିଛି ନାହିଁ ଭାଇ।
ଗଳି ପଡିବ ଆମେ ମାରିବ। ଏ ଘର କଣ ପାଇଁ ଏ ଘରଟା ହେଇଛି ପ୍ରେମ ଭାଇ କହିପାରିବ? ଏଇଠିକି ଆସ।
ଆରେ ପୁଣି ଦାଡୁ ଗଲ ତମେ।
ସିରିୟସଲି ମୁଣ୍ଡ କାମ କରୁନି। मौत का कुआं।
ପୁରା କଳା ପାଣି, ବହୁତ ବୋଧେ ଖାଦ୍ୟ।
ଆରେ ବାଟ ଅଛି ଯେ, କିନ୍ତୁ ସେ ତଳ ପୁରା ଫାଟିକି ଅଛି, ଗଲେ ମରିଯିବ।
ହଁ, ତଳ ଫାଟିକି ଅଛି।
ତା ଉପରେ ଆଉ ଗୋଟେ କୂଅ ସେଠି ଆଉ ଗୋଟେ କୂଅ ଦେଖୁନ ଗାଇଜ, ସେଠି ଆଉ ଗୋଟେ କୂଅ ଦେଖେଇଥିଲୁ, ଜାଣିପାରୁଛ ତ?
ହଁ।
ତା ଭିତରେ ତଳେ।
ହଁ, ତା ଭିତରେ ଆଉ ଗୋଟେ କୂଅ ଅଛି।
ତାହେଲେ ମତେ ଲାଗୁଛି
ଏଇଟା ବହୁତ ଗଭୀର ଅଛି।
କଣ 80ରୁ 100 ଫୁଟ ବା।
ଏ କୂଅରୁ
ହଁ।
ଏ କୂଅରୁ ସେ କୂଅକୁ କିଛି କନେକ୍ସନ ଅଛି।
ଏଇ କୋଉଟା 80ରୁ 100 ଫୁଟ?
ହଁ।
ଇଏ ବୋଧେ କୋଉଠି ଗୋଟେ ଯାଇଛି ବୋଧେ, ମାନେ ଯୋଉ ଯାହା ବି ଯିଏ ପଡନ୍ତି ବୋଧେ, ସିଏ କୋଉ ପଟେ ଗୋଟେ ପଳାଏ।
ନା, ସେତେବେଳେ ରାଜା ମହାରାଜା ମାନଙ୍କର
ଆରେ ନାଇଁ, ଏଇ ଯୋଉ କୂଅରୁ ସେ କୂଅକୁ କନେକ୍ସନ ଥାଇପାରେ।
ମତେ ଲାଗୁଛି କଣ କହିଲେ ମତେ କରିବା ପାଇଁ ଜାଗାଟା ହେଇଛି ବୋଧେ।
ଥାଇପାରେ, କଣ ଅଛି?
ଆରେ ଗାଧୁଆ କରିବାକୁ।
ଗାଧୁଆ ନୁହେଁ, ଏଇଟା ରାଜା ମହାରାଜା।
ଏଇଟା ପୁରା ହଣ୍ଟେଡ ଜାଗାଟା, ଗାଧୋଉଥିଲେ।
ଲୋକ
ମାନେ ରାଜାଙ୍କ ଟାଇମରେ।
ରାଜାଙ୍କ ଟାଇମରେ, ହଁ, କୂଅ ତ ଆଉ।
ରାଜାଙ୍କ ଟାଇମ ରେ ଥିଲା, ତାପରେ ଏବେ ଲୋକ ଆକୁ ୟୁଜ କରୁଥିଲେ, ତାପରେ ଏମିତି ହେଲା।
ଆଉ ଗୋଟେ କଥା ପ୍ରେମ ଭାଇ ଦେଖିବ।
ମରିଲେ ଲୋକ ଯୋଉ ମଲା।
ସେ ଯୋଉ କାଳିଆ କାଳିଆ ଧଳା ଧଳା ଦେଖା, ମୋବାଇଲ ପଡିବ, ମୋବାଇଲ ପଡିବ ଦେଖି।
ତଲେ ଆଉ ଏଠୁ ବାହାର କରିହବନି କିଛି
ସାପ, ସାପ କିରେ?
ହେ ସାପ ବା।
ହଁ।
ହଁ, ସାପ ବା।
ନା ମ।
ହଁ, ଦେଖ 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 ଦେଖ, ହଁ, ଦେଖି ଆସ, ଦେଖି ଆସ, ଦେଖି।
ପୁରା ଲାଗିକି ଅଛି।
କଣ ଡାକି ଦଉଛ ସ୍ଲାବକୁ?
ଲାଗିକି ଅଛି ପୁରା।
ମୁଁ ଦେଖ ଦେଖ ଦେଖ।
ହଁ?
ଗଳିବ, ମୋବାଇଲ ଗଳିବ।
ନାଇଁ, ମୁଁ ଦେଖଉଛି, ମୁଁ ଧରୁଛି। ସାପ ବା ହେଇବା ତାରି ଭିତରୁ ଗଲା।
ଆହୁରି, ଆହୁରି,
ଠିକ ଅଛି କାନ୍ଥରେ।
ପୁରା କାନ୍ଥରେ ପୁରା ସେଟିଂ ହେଇକି ଅଛି ପୁରା।
ତପନ, ତୁ ଆସ ନା।
ତମେ ଯାଆନି, ତମେ ଏଠିକି ଯାଆନି।
ତୁ ଭାଙ୍ଗିଯିବ।
ଆମେ ତିନି ଜଣ ଠିଆ ହବା।
ସେଠି କିଛି ଆ ତଳେ ନାହିଁ। ସେ ଯୋଉଠି ଠିଆ ହେଇଛନ୍ତି ତା ତଳେ କିଛି ନାହିଁ, ଖାଲି ସ୍ଲାବ ଭଳିଆ ପଥର ପଡିଛି।
ଆରେ ତମେ ଠିଆ ହବନି, ସିରିୟସଲି।
ଦେଖୁନ, ଏପଟେ ଏଇଠି ଆସୁନ, ଦେଖିବ, ଏଠି କିଛି ନାହିଁ। ତୁମ ପ୍ରେମ ଭାଇ ଯୋଉଠି ଠିଆ ହେଲା ସେଠି କିଛି ନାହିଁ, ଆଡକୁ ପଳା।
ଯା ଯା, ମରିଯିବ, ଚାଲ। ତ ମତେ ଆଶ୍ଚର୍ଯ୍ୟ ଲାଗୁଛି ଏଠି।
କାହିଁକିନା ଏଠି ଭାଇ ବି କହିଲେ 12ଟା ପରେ ତମେ ସୁଟ୍ କରିବ ମାନେ ମରିବ। ତମେ ମୋ ପାର୍ଟି ରହିକି କଣ ତମେ କାହିଁକି ଟେକା?
ଆରେ ମୁଁ ଦେଖୁଛି ପାଣି କେତେ ଅଛି।
ପାଣି ସାଉଣ୍ଡ ଶୁଭ ଜଣା ପଡିବ ଟେକାରେ।
ପାଣି କେତେ ଅଛି?
ପାଣି କେତେ କେତେ ଅଛି?
କେତେ ଅଛି?
ଖାଲ ବହୁତ ଅଛି।
ସେ ତ କହିଲେ 80ରୁ 100 ଫୁଟ ଏଇଟା ଗଭୀର, ଖାଲ ବହୁତ ଅଛି କୁହନି। ଇଟାଟା ପକେଇଲେ ପାଣି କେତେ ଅଛି ମାପିଲ ବା ତମେ।
ଏଇଠି ଲୋକ ମରୁଛନ୍ତି, ତୁମର କଣ ଏଇଠି କଣ ଇଏ ହଉଛି? ତା ଦେହରେ ଟେକା ପକଉଛ, ନେଇଯିବ।
ସିଆଡକୁ ବି ପାଣି ଅଛି, ସିଆଡକୁ ବି।
ଛୋଟ ଛୁଆ ଦେଖୁଛନ୍ତି, ନହେଲେ ତମ ପାଇଁ ଭାଷା କିଛି ଲେଖିଥିଲି କହିଥାନ୍ତି ଏଇଟା ହେଲା।
ଏଇଠିକି ଆସୁନ।
ନେଇଯିବ ତୁମ।
କାନରେ କହିଦଉନ, କାନରେ କହିଦିଅ।
ନେଇ ପଳେଇବ।
କାନରେ କହିଦିଅ ତାଙ୍କର।
ମୋ ନାଁ ଲେଖା ହେଇଛି RRAJ।
ହଁ, ତମର ନାଁ ତ ଗୋଟେ।
ରାଜସ୍ଥାନ ଏଟା।
ରାଜସ୍ଥାନ।
ହଁ, ରାଜସ୍ଥାନ।
ଆର ଲେଖା ହେଇଛି ମାନେ ତ ରାଜା ଆଉ।
ରାଜକୁମାର ମହାନ୍ତି।
ରାଜକୁମାର ମହାନ୍ତି।
ଆରେ ସେଠି କଣ ପଡିଛି? ଗୁଣି ଗାଣି ହୁଏ ନା କଣ?
ହଁ, ସେଇଟା ତ ମୁଁ କହିଲି ତ ଦେଖ।
Guys, ଭାଇ ଭାଇ, ହଁ ଭାଇ, ଯେ ଭାଇକୁ କହିବା କଥା କି ଏଠି ଲାଷ୍ଟ
କୋଉଗୁଡା କହିଲ?
ମରିବାର କାରଣ ବି ସେଇଆ।
ଲାଷ୍ଟ ମରିବାର କାରଣ ହେଲା ସେ ଯୋଉ ବରଗଛ ନାହିଁ, ସେ ବରଗଛ ମୂଳେ ତାନ୍ତ୍ରିକ ଆଗରୁ ଗୋଟେ ଥିଲା। ମତେ ଲାଗେ ମୁଣ୍ଡ ସିଏ ନିଏ ବୋଲି, ଏଠୁ ମୁଣ୍ଡ ସିଏ ନିଏ।
ତାନ୍ତ୍ରିକ ଖଣ୍ଡଟା କୋଉଟା କହିଲୁ? ସେପଟେ ଯୋଉ ଅଛି।
ତାନ୍ତ୍ରିକ।
ଷ୍ଟ୍ରିକ୍ଟଲି ସେ ମନା କରିଛନ୍ତି।
ତାନ୍ତ୍ରିକର ଖଣ୍ଡଟା ଏଇ ଗଛର ସେପଟେ।
ଷ୍ଟ୍ରିକ୍ଟଲି ସେ ମନା କରିଛନ୍ତି ଏପଟେ ଯିବନି ବୋଲି।
ଏବେ ସେଇଟା ମୁଁ ଦେଖୁଛି, ଆସ ଆସ।
ଚલો।
ରହୁନା ଟିକେ।
ତମେ ଖାଲି ସଲ ସଲ ହୁଅନି, ଚଲ।
ଆପଣ ଭିଉଅର ମାନଙ୍କୁ ବି କହୁଛି, ଡରିବାର ନାହିଁ ହେଲା, ଆରାମସେ ଦେଖ, ଆମର କିଛି ହବନି। ଯୋଉ ତାନ୍ତ୍ରିକ ରୁହେ ସେ ଖଣ୍ଡରେ ରୁହେ। ଦେଖ, ଦେଖାଯାଉଛି ଏଇଟା?
ହଁ, ଦେଖାଉଛି।
ହଁ।
ହଁ।
ଇଏ ଖଣ୍ଡରେ ରୁହେ ତ ସେଠିକି ଆମକୁ ଷ୍ଟ୍ରିକ୍ଟଲି ମନା ହେଇଛି ଯିବା ପାଇଁ, କାହିଁକିନା ସେଠି ଜଣେ ସଫା ହେଇଯାଇଥିଲା କାନ୍ଥ ଗଳି। ଆଉ ଏଠି ଯୋଉ ରାସ୍ତାଟା, ଏ ରହ ଭାଇ ଭାଇ।
ଦେଖୁନାହାନ୍ତି।
ମୁଁ ଦେଖୁଛି। ଏ ଭିତରେ ଯୋଉ ରାସ୍ତା ନାହିଁ, ଏ ଭିତରେ, ଏ ଭିତରକୁ ଯାଇପାରିବୁନି, କାହିଁକିନା ଏଟା ପୁରା ଭାଙ୍ଗିକି ଅଛି। ଓକେ।
ଟ୍ରାଏ କରିବା କି ଯିବାକୁ?
ନା ନା, ଯିବା। ଆସ। କଣ ବେ? ଆଇଲୁ ଆଇଲୁ।
କଣ ହେଲା?
ଲାଗୁଛନ୍ତି।
ହାତ ମାରିଦଉଛି।
ଆସ ଆସ ଆସ।
ଚଲ ଭିତରକୁ। ବାକି ସେ ପୋକ ଗୁଡା ଅଛି ଭାଇ, ମୁହଁ ଧୀରେ ମାଡ଼ ହେବେ ପୁରା ଦେଖିକି।
କି କେଡ ବଡ ଅଣ୍ଡା ଦେଖିଲୁ।
ଇଏ ଭାଇ, ମିଟରଟା ବାହାର କରିକି ମିଟରଟା।
ହେ ହେଇ, ମିଟରଟା ଲଗେଇବା ଏଠି ଟିକେ।
ହଁ, ଏଇ ଜାଗାରେ ହଁ, ଦେଖିବା, ଟ୍ରାଏ କରିବା।
ମୁଣ୍ଡ ଗଡୁଛି ଏଠି, ଜାଣିପାରୁନ ବୋଧେ। ହେ ପ୍ରେମ ଭାଇ, ପୁରା ନାଲି।
ପ୍ରେମ ଭାଇ।
ଆସ।
ଦେଖିବା ଆସ, ଦିନ ବେଳା କହୁଥିଲ, ଦେଖିବା ଆସ।
ଶଳା, ଏବେ ଚଲ, ଏ ଦେଖ ଦେଖ ଦେଖ, ଦେଖୁନୁ, ଦେଖୁଛୁ?
ହଁ, ଅଛି ବା, ଏବେ ଏତିକି ଦେଖଉଛି ଆଉ ତାମାନେ ଅଛି।
ଯାଉନୁ।
ଆରଟା ଲଗେଇବା। ତୁ ଏ ମେସିନଟା ଚଲେଇଥାନ୍ତୁ, କିନ୍ତୁ ଆର ବ୍ୟାଟେରୀ ସରିଯାଇଛି, ବ୍ୟାଟେରୀ ଚେଞ୍ଜ କରିବାକୁ ପଡିବ ରାତିରେ। ମୁଁ ବ୍ୟାଟେରୀ, କାହିଁକିନା କାଲି ସରିଯାଇଥିଲା ମଶାଣିରେ।
ହଁ, କାଲି ସରିଯାଇଥିଲା।
ମଶାଣି ପୁରା ଅନ୍ ହେଇକି ଥିଲା ନା, ସରିଯାଇଥିଲା। ଏବେ ଟିକେ ଭିତରକୁ ଯାଇ ଦେଖିବା, କିନ୍ତୁ ଏ ମିଟର ତ ଜଳୁଛି ଭାଇ।
ହୁଁ, ଏଇଟା ଏବେ ନଉଛି।
ଏଇଟା ପୁରା ଭୟଙ୍କର ଜଳୁଛି।
ଆମେ ଯିବୁନି ସମସ୍ତେ ଗଲେ ସବୁ ପ୍ରୋବ୍ଲେମ ହବ।
ହଁ।
ପୁରୁଣା ଘର ନା, ସମସ୍ତେ ଯଦି ନଦୀ ହେଲେ ଭାଙ୍ଗି ଭୁଙ୍ଗି ଯିବ ପୁଣି।
କୋଉ ଲେବୁଲରେ ଦେଖ, ଏଇ କେଡେ ବଡ ଅଣ୍ଡା ଦେଖିଲୁ।
କୋଉଠି?
ଅଣ୍ଡା କେଡେ ବଡ ତ, ମାନେ ଏ କୋଉ ଜାନୁଆରର ଅଣ୍ଡା କହିଲୁ?
ଏଇଟା ଏଡେ ବଡ ଅଣ୍ଡାଟା ଏଇଟା।
ହଁ, ଆଇଲେ ପୋକରା ଆଇଲା।
ଚାଲ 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 ଚାଲ, ମୁହଁ ଅଧିରେ ମାଡ ମାଡ ହେଇଯାଉଛନ୍ତି ପୁରା। ଏ ପୋକ ଗୁଡା ଏଇ ଯୋଉ ପୁରା ଲାଗିକି ଅଛନ୍ତି ଏଇଗୁଡା, ଏଇ ଦେଖନ୍ତୁ ଏଇ।
ତାନ୍ତ୍ରିକର ଖଣ୍ଡରେ ଏଇଟା।
ହଁ, ସେଇଟା କହିଲେ ବା ସେପଟା ଅଛି ବୋଲି।
ଓକେ, ସେଠିକି ଯିବା ପାଇଁ ଷ୍ଟ୍ରିକ୍ଟଲି ମନା, କାହିଁକିନା ଗୋଟେ ଲୋକ ମରିଯାଇଥିଲା।
ହେଟା ମୟୂରର।
ମୟୂରର ବା।
ଚଷମାଟା।
ଏଠି ମୟୂର ବି ଅଛନ୍ତି ନା।
ଲୁଗା ପଟା ସବୁ ପଡ଼ିଛି, ଆସ ଦେଖିବା। ଏଠି ଗୁଣି ଗାଣି କାହିଁ ହୁଏ ମୁଁ କହୁଛି, ମାନେ ଏସବୁ ଜିନିଷ ପଡ଼ିଛି। କ'ଣ ଦେଖୁଥିଲି?
ଓହୋ।
ଏଇଗୁଡ଼ା ପଡ଼ିଛି।
ଓ, ଏଇଗୁଡା ଗୁଣି ଗାରେଡି ପାଇଁ ଏଇଗୁଡା ସବୁ ପଡିଛି।
ସରା ବି ସେଠି ପଡିଛି, ଜାଣିଛ ତ?
ଏଇଠି ମୟୂର।
କଣ?
ଆରେ ମୟୂର ପର।
ତମେ ଏମିତି ଚମକି ପଡୁଛ?
ଏଇ ସେପଟେ ସେ ସନ୍ଧ୍ୟାବେଳେ ମନା କରୁଥିଲେ ଏପଟେ ଯିବନି ଅନ୍ଧାରରେ।
ଶୁଣ, ସିଏ ନାହିଁ, ଏ ଖଣ୍ଡଟା ଏଇଟା ତାନ୍ତ୍ରିକ ରହୁଥିଲା। ଆସ ଟିକେ ଭିତରକୁ ଆସିକି ଦେଖ, ଦୀପ ଫିପ ସବୁ ପଡ଼ିଛି, ଦେଖୁଛୁ?
ଆରେ ହଁ ପା, ଦୀପ ପଡିଛି ଏଠି।
ସରା, ଦୀପ, ଚୁଡ଼ି।
ଏ ଭାଇ।
ଓ, ସେଠି ହାତ ମାରନି। ଏଇଟା ଓଡ଼ିଶା ନୁହଁ, ରାଜସ୍ଥାନ ହେଲା। ଆଉ କାହା ଜୀବନ ପଳେଇବ ଭାଇ, ମତେ ଦୋଷ ଦବନି।
ନାଲି କପଡା।
ନା, କାହା ଜୀବନ ପଳେଇବ, ମତେ ଦୋଷ ଦବନି।
ଚલો।
ମୁଁ ତ ହାତ ବାନ୍ଧିକି ବୁଲୁଛି।
ବାନ୍ଧିକି ବୋଲୁଛ ନା ବାନ୍ଧିଦେବି?
ଏଇଟା।
ଏଇଗୁଡ଼ା।
ଏଇଠି ତାନ୍ତ୍ରିକ ରହୁଥିଲା।
ଏଠିକି ଯାଇ ବି ହବନି।
ମନା କରିଛନ୍ତି, କାହିଁକିନା ଗୋଟେ ଲୋକ ମରିଯାଇଥିଲା। ଇଏ ତାନ୍ତ୍ରିକର, ଓକେ, ତାନ୍ତ୍ରିକ ଇଏ ବରଗଛ ମୂଳେ ଗୁଣି କରେ। ଆଉ ସେଠି ମୁଣ୍ଡ ପଡେ। ତ ଭାବ ଏଠି କୋଉ ଭଳିଆ କମି
ଭାଙ୍ଗି କେମିତି ଅଛି ଦେଖୁନ।
ହଁ, ଭାଙ୍ଗିକି ପୁରା ହେଇଗଛି।
ସାଡେ ମନା ହେଲା ଯିବା ପାଇଁ, ତମେ ଯାଉଛ ପୁଣି କେମିତି?
ହଁ, ଆସୁନ।
ସେଇଟା କଣ ଗାଇସ୍? ଏଇଟା ଆଉ ବି ଗୋଟେ ବଡ ଫୋର୍ଟ ଅଛି, ଦେଖୁଛ?
ହୁଁ, ତା ଉପରେ ଆହୁରି ଅଛି।
ଉପରେ ଗୋଟେ ମନ୍ଦିର କରିଦେଇଛି।
ଖାଲି ଭାଙ୍ଗଡ଼ରେ ଯେମିତି ଖଞ୍ଜା ଖଞ୍ଜା ହେଇକି ଘର ହେଇନଥିଲା, ଏ ସେମିତିଆ ନୁହଁ।
ହଁ, ଭାଙ୍ଗଡ଼ ତ ବି ଏମିତି ପୁରା ଥିଲା।
ଏଇ ଜଟିଆ ଚଢି।
ସାପ ମାନେ ବୋଡା ସାପ ଖାଲି ଏଠି।
ଏ ସେ ଯୋଉ ଇଏ ଭାଇପର ଗୁଡା ଅଛନ୍ତି ଏଠି।
ରସଲ ଭାଇପର। ଆମେ ତ କାଲି ଠାରୁ ଆଜି ପର୍ଯ୍ୟନ୍ତ ବୋଧେ 7ଟା ଖଣ୍ଡେ ସାପ ଦେଖିଲେଣି କାଲି କ୍ୟାମ୍ପରେ ସେ ଯୋଉ ଯାଇଥିଲେ।
କିନ୍ତୁ ଏତେ ବଡ ନୁହଁ, ଛୋଟ ସାପ ଗୁଡା।
ଛୋଟ ଛୋଟ ସାପ।
ଏଡିକି ଏଡିକି ଏ ନାଞ୍ଜ ଏମିତି।
କାଲି ସେ ମଶାଣିଆ ଦେଖିନ?
ହଁ, କାଲି ମଶାଣି ଦେଖିଥିଲେ।
ଆମ ଠିଆ ଆଉ ଡର ଲାଗୁଛି।
ଏ ଜାଗାଟା ଆକ୍ଚୁଆଲି କେମିତି କହିଲ, ଗୋଡ ପଶିଯିବ ସେ ଜାଗା।
ସନ୍ତସନ୍ତିଆ ଜାଗା, ସନ୍ତସନ୍ତିଆ କୁହନ୍ତି।
କିନ୍ତୁ ଗାଇଛି ଯଦି ଆପଣ ହଁ ଗୋଡ ପଶିଯିବ ଭାଇ।
ଗୋଡ଼ ପଶିଯିବ ନା, ସେ ଯୋଉ ଗୋଡ଼ ପଡିଛି ଖୋଜ କାହାର ସେଗୁଡ଼ା ସବୁ ଦେଖିଲେ। ଗାଈ ନୁହଁ ତ ଇଏ?
ହାପି।
ଆରେ ଗାଈ ନୁହଁ ତ, ଏମିତି ମୁନିଆ ମୁନିଆ ହେଇକି ଅଛି, ଗାଈ ନୁହଁ ତ ଇଏ?
ତ ଗାଈ ନୁହଁ।
ଗାଈ ଖୋଜ ତ ଏଡ଼େ ଏଡ଼େ ନୁହଁ ନା?
ନାଇଁ, ଏଡେ ଏଡେ ନୁହେଁ।
ଏ ବୋଦା ଫୋଦା କି ମେଣ୍ଢା ଫେଣ୍ଡା।
ମେଣ୍ଢା ଭାଇ, ମେଣ୍ଢା ଖୋଜ ଏଡେ ବଡ। ଏ ଦେଖିଲେ କେତେ ଓଷାର ଖୋଜ।
ଇଏ ଏଠି ନୀଳ ଗାଈ ଅଛି।
ନୀଳ ଗାଈ।
ନୀଳ ଗାଈ, ବାସ୍ ବାସ୍ ବାସ୍, ନୀଳ ଗାଈ।
ନୀଳ ଗାଈ ତ ମୋ ଜୀବନରେ ଦେଖିନଥିଲି, ପରଦିନ ବ୍ଲଗରେ ଦେଖିଲି ଯୋଉ ଯାଇଥିଲା।
ହଁ, ଆମେ ଯାଇଥିଲେ ଟପ୍ 100 ଜାଗା।
Top 100 ଜାଗା।
ଗଛ ଉପରୁ ଦେଖିଲେ କେମିତି ଲାଗୁଛି ଗଛ ଗୁଡ଼ା।
ଏ ପ୍ରେମ ଭାଇ, ଆସ ଆସ।
ହଁ।
ନୀଳ ଗାଈ ବା।
ନୀଳ ଗାଈ ବା।
ଏ ଭାଇ।
ନଣ୍ଡି ଭଳିଆ ଲାଗୁଛି।
ହଁ, ଗାଈ କଣ ଏମିତି କି ଏଡେ ବଡ ଖୁରା ବାଲା ଏମିତି କି?
କଣ ଏଇଟା ବେ?
ଏ ନଣ୍ଡି ଧରି କି?
ଚଢେଇ ଅଣ୍ଡା କି?
ରହୁନ, ଦେଖିବା ନା ଭାଇ, ଟିକେ କ୍ୟାମେରାଟା ଧରୁନ ତ, ଦେଖିବା ନା ଏଇଟା କଣ।
ଆବେ ଏ ନଣ୍ଡି ନା ଅଣ୍ଡା?
ଭାଇ, ଅଣ୍ଡାଟା।
ଏ।
ଆରେ ପ୍ରେମ ଭାଇ।
ଆରେ ଇଏ ଅଣ୍ଡା ପ୍ରେମ ଭାଇ।
ଅଣ୍ଡା, ହଁ।
ଆରେ ଇଏ ଅଣ୍ଡା, ଇଏ ଚିପିଲେ ବି ଫାଟୁନି ଦେଖିଲୁ।
ଫାଟୁନି, କିନ୍ତୁ ଅଣ୍ଡା ଦେଖ ଦେଖ ଭାଇ।
ଭାଇ, ଭୁଲରେ ତମେ ଛାଡ଼ିକି ଯିବନି, ଦେଖ ତଳେ ସବୁ ମହୁମାଛି।
ଭାଇ।
ତଳେ।
ଜୟ ହେ, ଆସ ଭାରି, ଆସ ଭାରି।
ତଳେ ପ୍ରେମ ଭାଇ, ତମେ ସେଇ ଜାଗା ଯାଇଥିବ, ତମ ଭାଗ୍ୟ ଭଲ। ଦେଖ ତଳେ ଉଡୁଛନ୍ତି କେତେ।
ଏ ବୋଉ।
ଦୌଡୁ ଦୌଡୁ।
ଦୌଡ଼ନି ଦୌଡ଼ନି।
ଇଏ ମହୁମାଛି କିଛି କରିବେନି ରେ।
ରାଜସ୍ଥାନ
ଯେତେବେଳେ ବାଜିଯିବ ସେତେବେଳେ ସେ ମହୁମାଛି କରିଦେଲେ ପଳେଇଥିଲା।
ଆଉ ରାଜସ୍ଥାନ ଆସିବନି।
କେମିତି ଭାଙ୍ଗିକି ପଡିଛି ଦେଖିଲ।
ସେ ଭିତରଟା ବହୁତ ଡରାବନା ହେଇଛି।
ଭାଇ, ଗଛଟା ମାଇଲେ ଟିକେ ଉପରକୁ ଉପରକୁ ଦେଖେଇଲେ। ଏ ନାଇଁ, ଏଇପଟେ ଏଇପଟେ ଦେଖନ୍ତୁ।
ଥିଲ କି ସେ କଣ ଗୋଟେ ବୋବେଲା ଜୋରସୋର।
ଭାଇ, ଇଏ ଗଛଟା କିନ୍ତୁ ମତେ ଲାଗୁଛି ଆଜି ଜୀବନ ପଳେଇବ। ତମ ଦେହ ଛୁଞ୍ଚି, ତମେ ଆସନି। ତପନ, ତମର ପିକୁନର ଆସନି ପଛେ, ଆମ ଜୀବନ ଯିବ, ଆମେ ତିନି ଜଣ ରହିବୁ।
ଗଲା ଗଲା ଗଲା।
କାଇଁ?
ଶାଗୁଣା।
ନା, ତମେ କାଲି ସେ ମଶାଣି ତମର କଣ ହେଇଥିଲା ମନେ ଅଛି ଏଠି? ତମେ ଆସନି। ତମେ ଥରୁଛ ବାଳ, ତମ ନାକରୁ ବ୍ଲଡ ବାହାରୁଛି। କାଲି ନାକରୁ ବ୍ଲଡ ବାହାରିଲା ଜାଣିଥିଲ? ଆଉ ମତେ ସେଇଥିପାଇଁ ଗୋଟେ ବଡ ଡର ଲାଗୁଛି ବାଳ।
କାଲି ରାତିରେ ସେମିତି, କାଲି ରାତିରେ ଏତେ କଥା ହେଲା, ଏଠି ସକାଳେ ଆସି ଦେଖ କେମିତି ଚଲେଇଛନ୍ତି।
ନା, ଆସିବା ପୂର୍ବରୁ ବହୁତ ଆମେ କଥା ହେଇକି ଆଇଛେ ନା, ତମକୁ ଠିକ ଲାଗୁଛି।
ହାତଟା କାଲିଠୁ ଥରୁଛି ବା।
ଥରୁଛି, କିନ୍ତୁ ଟେକା ପଥର ପକେଇଲା ବେଳକୁ ଆଉ କିଛି ଥରୁନି, ହାଣିଦେବି।
ଆରେ ଦେଖୁନୁ, କାଲି ଯୋଉ ବ୍ଲଡ ବାହାରିଲା, ମତେ ଲାଗିଲା ପେଟ ଫେଟ ଗରମରୁ ବ୍ଲଡ।
କଣ ପେଟ ଗରମ ହବ, ନାକରୁ ବ୍ଲଡ ବାହାରିବ?
କିଏ ଜାଣେ।
ହଁ, ପେଟ ଗରମ ହେଲେ ନାକରୁ ବାହାରେ।
ମୋ ହାତ କାଲିଠୁ ଥରୁଛି ବା ହାତ। ଏ ଚାଲ ଯିବା, ମତେ ଭଲ ଲାଗୁନି।
ଭଲ ଲାଗୁନି? ତୁମେ ହାତ ମାରୁଥିଲ କାହିଁକି ଏଥିରେ ସେଥିରେ?
କୋଉଠି ମୁଁ ଯାଇ ସେଟା ପଥର ହାତ ମାରୁଥିଲି, ମୁଁ ଇଆଡେ ହାତ ମାରୁଥିଲି।
ଜମା ହାତ ମାରୁନଥିଲ।
ଚାଲ ଚାଲ ଚାଲ।
ମୁଁ ହାତ ମାରୁନି ସେଇଥିପାଇଁ, ମୁଁ ମୋର ଚୁପଚାପ ଯାଉଛି।
ଏଇଟା କଣ? ଆରେ ଏଇଟା କଣ?
ସେଟା କଣ ଜାଣିନୁ?
ଦୀପ ଏବେ ପଡିଛି।
ଏ କଣ ପୂଜା ପୂଜି ହୁଏ ନା କଣ?
କଣ ମୟୂର ପରଟା।
ସେ କଣ ଦେଖୁଥିଲି।
ଦେଖୁଥିଲ ତ ଗୋଡ଼ ପୁଣି କଣ ହେସଳା ଏଇଟା ଶଳା କେହି ଭଲ ନୁହଁ।
ଏପଟେ ଭାଇ ବେଶୀ ଗୁଣି ଗାଡ଼ିରେ ହୁଏ, କାହିଁକିନା ଆମର ସେପଟେ ମେଡିକାଲ ଯାଆନ୍ତି, ଏପଟେ ସବୁ ଗୁଣି ଗାଡ଼ିରେ ଗଲା ଯିବେ।
ମୁଁ ଯିବା ପୂର୍ବରୁ ଆଉ ଗୋଟେ ଜିନିଷ ଦେଖେଇ ଦଉଛି।
ମୟୂର ଦେଖ, ମୟୂର ଦେଖୁଛ? ଜଙ୍ଗଲ ଭିତରେ ମୟୂର ପୁରା ଖୁଲା ଆମ ଘୁମ ରହା ହେ ନା। ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ମୁଁ ଗାଇଜ ଆପଣଙ୍କୁ କହୁଛି, ହେଲା, ଇମ୍ପୋର୍ଟାଣ୍ଟ କଥା କହୁଛି। କୂଅ ଏପଟେ ବି ଗୋଟେ ଅଛି, ଦେଖ। ଆରେ, ଏଠି କ'ଣ ପଡୁଛି ଦେଖିଲ? ଆବେ, ଏଠି ଗୋଟେ ଜରି କ'ଣ ପଡୁଛି ଦେଖିଲୁ? ଆ ଦେହରେ କ'ଣ ଅଛି? ଆଁ?
ଏଟା ପୋତି ହେଇଯାଇଛି, ପୋତି ହେଇଯାଇଛି। ସିଡି ଥିଲା ଭାଇ।
ଓହୋ, ସିଢି ସେଠିକି ଯିବା ପାଇଁ ନା?
ହଁ, ଏଟା ଅଣ୍ଡରଗ୍ରାଉଣ୍ଡ ଘର ବୋଧେ।
ଆଁ?
ଅଣ୍ଡରଗ୍ରାଉଣ୍ଡ ଘର। ମୟୂର ପର।
ଏଟା ପୋତି ହେଇଯାଇଛି ପୁରା। ଆ ଭିତରକୁ ବାଟ ଥିଲା, ପୋତି ହେଇଯାଇଛି।
ଭାଇ।
ହଁ।
ମତେ ଲାଗୁଛି ଯେ ଆପଣ ଯୋଉ କଥା କହୁଛନ୍ତି କୂଅ, କୂଅ, ଏଇଗୁଡା ଗୋଟେ କୂଅ ଭଳିଆ ଦେଖୁନାହାନ୍ତି।
ଏ, ତୁ ମରିଯିବୁ।
ଏଟା ମତେ ଲାଗୁଛି କନେକ୍ଟ ହେଇଛି କିଛି ପାଣି ଆସୁଛି କୋଉଠୁ?
ହଁ, ପାଣି।
ଆସୁଛି କୋଉଠି ପାଣି?
ଉପର ଆଡୁ ଆସୁଥିବ।
ଆରେ, ଉପର ଆଡେ ନେଇ, ଇଏ ପୁରା ଡାଉନ ନା, ପୁରା ଗଣ୍ଡଟା। ସେ ପାଣି ସେମିତି ଏ ପାଣି ହଁ, ତଳୁ ଝରୁଥିବ।
ଝରୁଥିବ।
ଏ ପାଣି କମିବନି, ଗଣ୍ଡରେ ପାଣି କମେ ନା ଭାଇ।
କାଇଁ ହାତ ମାରି ତାକୁ ଧରୁଛ? ନା, ଫୋପାଡ଼ ତାକୁ। ଓ, ତମେ ତାକୁ କାଇଁ ଧରୁଛ?
ଆଉ ଗୋଟେ କଥା ମୁଁ କହୁଛି, ହେଲା, ଏଠିକି ଆସିବାର କାରଣ କ'ଣ? ଆପଣମାନେ କହିବେ ରାଜସ୍ଥାନ ଯାଇଛୁ, କ'ଣ କୂଅ ଆମେ ଦେଖିନୁ? ଆମେ ଏଠିକି ଆସି ଆମେ ହଣ୍ଟେଡ୍ ବ୍ଲଗ କରୁଛୁ ଆଉ ଆମେ ପାରାନର୍ମାଲ ଆକ୍ଟିଭିଟି କି କ୍ୟାପଚର କରୁଛୁ। ତ ଯୋଉଠି ମୁଣ୍ଡ ଗଡୁଛି, ଯୋଉଠି ମୁଣ୍ଡ ନଉଛି, ଯେମିତିକି ଆମ ସେପଟ ଏରିଆରେ କୁହନ୍ତି ଗୋଟେ ବ୍ରିଜ ତିଆରି ହେଲେ ସେ ମୁଣ୍ଡ ନିଏ ବର୍ଷ ବର୍ଷ।
ବାସ୍ ଗୋଟେ ଯୋଉ ବଳି ଗୋଟେ ଥାଏ।
କିନ୍ତୁ ଏଠି ଏପର୍ଯ୍ୟନ୍ତ ଡେଡ୍ ବଡି ଚାରି ଜଣଙ୍କର ମିଳେନି।
ଚାରି ଜଣ ମିଳିନି, ସେ ପୁରା ଡାଉନ ହେଇକି ଅଛନ୍ତି।
ଆଗରୁ କେତେ ପୁଣି ଗଡିଥିବ ମୁଣ୍ଡ, ତ ଯାଉଛି କୁଆଡେ ଡେଡ୍ ବଡି?
ସାପ ଗୁଡା ପଶିକି ଅଛନ୍ତି ତା ଭିତରେ।
ହଁ, ସାପ ବା ସେ ସେଠି ଅଛି, ସେ ଯୋଉ ତଳେ ଦେଖେଇଲେ ଆମେ।
ମୁଣ୍ଡ କାଢିକି ବାହାରୁଛନ୍ତି।
ଲେଖା ହେଇଛି କଣ?
ଆକର କରବା କଣ?
ଆକାର କରବାନ।
ଏ ତ ଯେମିତିଆ ଜାଗା, ସାପ ତ ରହିଥିବ।
ଦେଖ, ଯାଉନି, ଯାଉନି, ପାଖକୁ ଯାଉନି।
ହଁ?
ଏଇ ଦେଖ, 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 ଏଇ ଭିତରେ ଏଇଟା କଣଟା?
ଭାଇ, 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 ଦେଖ, ଦେଖ, ଦେଖ। ଦେଖ।
ଏଇ ଭିତରେ।
ଦେଖ, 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 ଦେଖ।
ସାପଟା?
ହଁ, ସାପଟା ଦେଖ, ଏଇ ଦେଖ।
ଏଇ।
ଆରେ ଭାଇ, ମାଟିଆ ମାଟିଆ ସାପ କଣ ଏଗୁଡା ସବୁ?
ଆ ରସଲ ଭାଇପର ଗୁଡା ପରା।
ବାଳ, ସାପଟା ତ।
ହଁ, ସାପଟା ବା।
ଏଇଠି ପରା, ସେଇଟା।
ମାଟିଆ ପୁରା।
ଡେଇଁ ଡେଇଁ ପଡିବ ମୁଁ।
ଓହୋ।
ଆରେ, ସେଗୁଡା ପଥରଟା ଏମିତି ଏମିତି ହେଇକି ଅଛି ନା।
ଆଉ ସାପ ଦେଖିକି ଆଉ କିଛି ଲାଗୁନି। ଏଠିକି ଆସିଲା ପରେ ସବୁବେଳେ ତ ସାପ ଦେଖୁଛି।
କୋଉଠି ହେଇଛି ଦେଖୁନୁ।
ତମେ ସିଆଡେ କ୍ୟାମେରା ଲଗେଇ ସିଆଡେ ଯାଅନି, କୋର ଗଳିଛି ଆଉ ପାଇବନି। ଏତେ ଦିନ ହେଲାନି ସ୍ତ୍ରୀ ଲୋକ ମରିଥିଲେ ପଇସା ପାଇଯିବେ।
ସେ ସ୍ତ୍ରୀ ଲୋକ ଗୁଡା ଅଛନ୍ତି ନା।
ଖାଆନ୍ତିନି ବା।
ହେ ହେ, ପଡିବ, ପଡିବ ଭାଇ, ପଡିବ।
ତ ଗାଇଜ, ଏ ଭିଡ଼ିଓକୁ ଏଇଠି ରଖିବା ପୂର୍ବରୁ ମୁଁ ଆଉ ଥରେ ବି କହିଦେଉଛି। ତ ଏଠି ଯେହେତୁ ମୁଣ୍ଡ ଗଡ଼ିଛି, ଆମେ କ'ଣ କରିବୁ ଏଠି? ଶୁଣ, ରହୁନ ଟିକେ। ତପନ, ତପନ, ପ୍ରେମ ଭାଇ, କ'ଣ କରିବା ଶୁଣ। ଏଠି ଆମେ ପରିଷ୍କାର ମିଟର, ଆମର ଯେତେ ବି ସାମଗ୍ରୀ ଆମ ପାଖରେ ଅଛି ସବୁ ଏଇଠି କ୍ୟାମ୍ପ ପକେଇବୁ, ଏଇ ଜାଗାରେ।
ଏଇ ଜାଗାରେ, ହଁ, ଏଇ ଜାଗାରେ ପଡିବ।
ଏଇ ଜାଗାରେ କ୍ୟାମ୍ପ ପକେଇବୁ।
नहीं आने वाला।
ଏଇ ଜାଗାରେ କ୍ୟାମ୍ପ ପକେଇବୁ। କିନ୍ତୁ ଆଜି କିଛି ନା କିଛି ଭୟଙ୍କର ମତେ ଲାଗୁଛି ହବ।
रवि भाई बोले तो घर जाने के लिए।
କ୍ୟାମ୍ପର ମୁହଁଟାକୁ ସେପଟେ ରଖିବା, ଓକେ, ଏଇଠି ବସିବା। ତ ଯାହା ବି କିଛି ହବ ଆପଣମାନଙ୍କ ଆଗରେ। ହଁ ନା, କଣ କହୁଛୁ?
ଆରେ, ଏଇଟା କଣ ପଛ ଆଡେ ଇଏ କରୁଛୁ?
କଣ ହଉଛ ତମେ?
ଆରେ, ଏଇଟାକୁ ଆଣି ପଛ ଆଡେ ମାରୁଛନ୍ତି କଣ?
ଆରେ, ତା ପଛ ନାହିଁ ନା, ମୁଁ ଭାବୁଥିଲି ଏଥିରେ।
ଆରେ, ଏଇଟା ଚାଛି ଦବ ନା ଇଏ କରିଦବ, ଏଇଟା ମାରନ୍ତୁ।
ମଜା ଲାଗୁଛି।
ମଜା ଲାଗୁଛି।
କାଲି ମଶାଣି ବ୍ଲକ ବୋଧେ ଭୁଲି ଯାଇଛନ୍ତି।
ହଁ।
ଆରେ, ତୋର କାଇଁ ଫାଟୁଥିଲା ମଶାଣିରେ କାଲି? କାନ୍ଦି ପକେଇଲା।
ହଁ।
କାନ୍ଦୁଛି, ଛୋଟ ପିଲା ଭଳିଆ କି କାନ୍ଦେ।
ତପନ ଭାଇ ବା।
କାଠ ହେଇଯାଉଛି, ଶୀତ ଯୋଉ ରେଟ୍ ରହୁଛି ରାତିରେ, ସେଇ କାଠ ତାକୁ ଯଦି ଆଙ୍କୁଡା ଫାଙ୍କୁଡା ଦରକାର।
ଗଣ୍ଡି, ଗଣ୍ଡି। ଆରେ, ଗଣ୍ଡି।
ଆଙ୍କୁଡା।
ହେଇ, ରୁହ ରୁହ।
କଣ ଖଡକିନା?
କିଏ ଗୋଟେ ଆସିଲା ନା କଣ ସେପଟୁ?
ଆଁ?
କିଏ ଗୋଟେ ସେପଟୁ ଆସିଲା।
କଣ ହେଲା କି?
ଏଇପଟୁ ଆଇଲା।
ନୀଳ ଗାଈ କି?
ଏଇପଟୁ ଆସିଲା ସାଉଣ୍ଡ।
ନୀଳ ଗାଈ।
ବାଳା, ଯାହା ତ ସାଉଣ୍ଡ ହବ ନୀଳ ଗାଈ ଆଉ ଆଇଲ।
ଚାଲ ଚାଲ, ଦେଖିବା ଟିକେ। ଗୋଟେ ସାଉଣ୍ଡ ହେଲା ବା।
ଆରେ, କେଲଭିନ କ୍ଲେନ୍ ଚଢି। ଜାଗା ଖତରା ଜାଗା।
ଖତରନାକ ଜାଗା।
ନା।
ହଁ, ଏଇପଟେ କିଏ ଗୋଟେ ସାଉଣ୍ଡ ଶୁଭିଲା ବା।
ହଁ, ଆଉ ଗୋଟେ କଥା ମାର୍କ କରୁଛି, ଦେଖୁଛ ତ, ଦିନ ବେଳା ଯୋଉ ଲୋକ ବି ଆସୁଛନ୍ତି ଉଚିତ ମାନେ ଏବେ କେହି ଦିନ ବେଳା ଲୋକ ବି ନାହାନ୍ତି।
କେତେ ସମୟ ହେଲାଣି?
ଆମେ ମୁଁ ସେଇ କଥା କହୁଛି ଭାଇ, ତାଙ୍କର ଝୁଲ ନା।
ତାନ୍ତ୍ରିକ ମାନେ ରହୁଛନ୍ତି, ତାହେଲେ ଲାଗୁଛନ୍ତି ଗଛ।
ତାନ୍ତ୍ରିକ କେବେ ଥିଲା, କଣ ଥିଲା, ଏବେ ମୋର କଣ କରିବ ତାନ୍ତ୍ରିକ? କଣ କରିବ? ଆମେ ଆସିବୁ, ଏଇଠି ବସିବୁ, ଖଟି କରି ଯିବୁ, କଣ କରିବ?
ଦେଖୁନ ଦେଖ, ଆରେ ଅତି ଇଏ ନୁହେଁ।
ସିରିୟସଲି ପ୍ରେମ ଭାଇ, ଆଜି ପୁଅକୁ ପକେଇ
ଆରେ ତିନି ଜଣ ଯାଇଛନ୍ତି, ଚାରି ଜଣ ଯାଇଛନ୍ତି।
रवि भाई बोले आज घर पे रहने के लिए।
ତିନି ଜଣ ସ୍ତ୍ରୀ ଲୋକ ଯାଇଛନ୍ତି, ତମେ ପୁରୁଷ ଗଲେ ତାଙ୍କ ସିଏ ଆଉ ତମକୁ ଛାଡିବେନି।
मैं नहीं आने वाला।
ଏବେ କାଇଁ ଆଉଥିଲେ ଲୋକଟାକୁ ଧରିକି? ମୁଁ ହେଲେ ଆଉ କାହାକୁ ନେଇକି ଯାଇଥାନ୍ତି।
और सुबह देखोगे तुम्हारा नहीं रहेगा, रात को काट देंगे हम।
ଦେଖିଲ?
ତ ବର୍ତ୍ତମାନ ଗାଇସ୍
ଲାଗୁ, ସବୁଥିରେ ଲାଗୁଛି।
ତୁ କାଇଁ କାନ୍ଦୁଥିଲୁ କାଲି ମଶାଣିରେ? ତୁ ଆଉଥିଲୁ କାଇଁ? ମୁଁ ତ ନା ନା, ମୁଁ ତ କହିନଥିଲି ତୁ ଯେତେବେଳେ ଭିଡ଼ିଓ କରିବାକୁ ଯିବା ଟିକେ ତୋର କନଫିଡେନ୍ସ ଲେଭେଲ ବଢେଇବୁ। ତୋର କାଇଁ ଫାଟୁଛି?
ବଢିବ କେମିତି?
ହେ ଭାଇ, ଆଇଲେ ଆଇଲେ, ହେ ଭାଇ।
ତ ପାଣି ପେଟକୁ ମାରିଥାନ୍ତା ଆଜ୍ଞା। ତ ଗାଇଜ, ଭିଡ଼ିଓଟା ବହୁତ ଛୋଟ ହେଲା, କିନ୍ତୁ ଏ ଭିଡ଼ିଓକୁ ମୁଁ ଏଇଠି ରଖିଦଉଛି। ଆମେ ଦେଖାବା ନେକ୍ସଟ ଗୋଟେ ବ୍ୟୁଟିଫୁଲ ବ୍ଲଗରେ।
ଦେଖିଲେ?
ମଜାକ ଯୋଉ କରୁନ, ଆଜି ଯଦି କିଛି ହେଲା ଆଜି ଯଦି କିଛି ହେଲା ପ୍ରେମ ଭାଇ,
वो आने वाला नहीं मैं। मैं नहीं आने वाला, मेरा तबीयत खराब है। रवि भाई बोले घर पे रहने।
नहीं आपका फट गया କଣ ବା?
ତୁମେ ଯୋଉ ଭଳିଆ ଛନଛନ ହେଇଛ।
ଶୁଣ ଶୁଣ ଶୁଣ, ଟିକେ ଭିଡ଼ିଓଟା ଏଣ୍ଡ କରିବା। ଗାଇଜ, ଆପଣମାନେ ୱେଟ୍ କରନ୍ତୁ, 6ଟା ବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି। କ'ଣ ହବ ମୁଁ ଜାଣିନି, ହେଇପାରେ ଏଇଟା ଆମର ଏଣ୍ଡ ଶେଷ ବ୍ଲଗ ରାଜସ୍ଥାନର। ଆଉ ମେ ବି ଆମେ ନ କରିପାରୁ, କିନ୍ତୁ ଏଠି ଆମେ କରିବାର ଅଛି, କ୍ୟାମ୍ପ ପକେଇବାର ଅଛି, ମୌତ କା କୁଆ। ତ ଆମେ ଦେଖାବା ନେକ୍ସଟ ଗୋଟେ ବ୍ଲଗରେ ଗାଇଜ।